ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ କୌଣସି ମାନବିକୀୟ ଘଟଣା ନୁହେଁ। ନିଜେ ଜାଣିଶୁଣି ଏଭଳି ଭାବରେ ଯେଉଁ ନିୟମକୁ କାନୁନକୁ ହାତକୁ ନେବା ଅତ୍ୟନ୍ତ ଦୁଃଖଦାୟକ କଥା। ତୁମର କିଛି ବି ଡିମାଣ୍ଡ ଅଛି, ସରକାରକୁ ତୁମେ ଡିମାଣ୍ଡ କରିପାରିବ, କହିପାରିବ, କିନ୍ତୁ ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ତେଣୁ ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ବି ଯେଉଁମାନେ ଏଭଳି ଦୁରାତ୍ମକ କାମ କରିବେ ତାଙ୍କୁ କେବେ କ୍ଷମା ଦେବ ନାହିଁ। ସେଥିପାଇଁ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏ ନିଶ୍ଚିତ ଭାବରେ ସରକାର ମଧ୍ୟ ତା ଉପରେ ବିଚାର ବିମର୍ଶ କରୁଛନ୍ତି ଏବଂ ଆର ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଯିଏ ଯେଉଁ କ୍ଷତି କରିଥିବ ସେ କ୍ଷତିପୂରଣ ମଧ୍ୟ ସେ ନିଜେ କରିବ, ତାରି ପାଖରୁ କ୍ଷତିପୂରଣ ହେବ। ଏଥିପାଇଁ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସେଲ୍ ହେବାର ବ୍ୟବସ୍ଥା କରାହେଉଛି ଏବଂ ତାଙ୍କ ରୋଡ଼ ପରମିଟ୍ ମଧ୍ୟ କ୍ୟାନସେଲ୍ ହେବ ଏବଂ ଯେଉଁଭଳି ଭାବରେ ଏମାନେ ଦୁରାତ୍ମ କଲେ ତା ପ୍ରତି କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା ନିଶ୍ଚିତ ଭାବରେ ଯାହା ଯାହା ବିଧିବଦ୍ଧ ଭାବରେ ସରକାର କରିବା ଆବଶ୍ୟକତା ଅଛି ତାକୁ କରିବେ। କାରଣ ସରକାରଟା ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ଆଉ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେବ, ସରକାରୀ ସମ୍ପତ୍ତିକୁ ଭଙ୍ଗ କରାଯିବ, ଆକୁ କେବେ ବରଦାସ୍ତ କରାଯିବ ନିଶ୍ଚିତ ଭାବରେ। ତାପରେ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଗ୍ରହଣ କରିବେ ନିଶ୍ଚିତ ଭାବରେ। ସେଇଥିପାଇଁ ତ ସମସ୍ତେ ଏମିତି ହେଉଛନ୍ତି। ଓଡ଼ିଶା ସରକାର ଏବେ ଗୋଟେ ଆପ୍ ଆଣିଛନ୍ତି, ଯେ ଓଡ଼ିଶା ଯାତ୍ରୀ ଆପ୍, ଯେଉଁ ଆପ୍ କି ସାଧାରଣ ଲୋକମାନେ ଉପକୃତ ହେବା ସାଙ୍ଗରେ ଡ୍ରାଇଭରମାନେ ମଧ୍ୟ ଉପକୃତ ହେବେ। ଯେଉଁ ପଇସାଟା ଯେଉଁ ଆପ୍ ଯେଉଁମାନେ କରିଥାନ୍ତି, ସାଧାରଣ ଲୋକମାନଙ୍କ ପାଖକୁ ଯେଉଁ କମିଶନଟା ଯାଏ, ଏଠି ସେ କମିଶନ ଯିବନି, ଏଠି ଡ୍ରାଇଭରମାନେ ହିଁ ତାର ବେନିଫିଟ୍ ପାଇବେ। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁ ଡ୍ରାଇଭର ଭାଇମାନେ ଏହା ନକରି ସମସ୍ତେ ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହୁଅନ୍ତୁ ଏବଂ ତାର ବେନିଫିଟ୍ଟା ସେମାନେ ପାଆନ୍ତୁ। ନିଶ୍ଚିତ ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।